ପହଲଗାମ୍ ଆତଙ୍କୀ ହମଲାକୁ ଆଜି ବର୍ଷେ ପୁରିଛି। ଗତବର୍ଷ ଠିକ୍ ଆଜିର ଦିନରେ 22 ଏପ୍ରିଲ୍ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କର ଏକ ଦଳ ଉପରକୁ ଗୁଳି ଚଳାଇଥିଲେ, ଯେଉଁଥିରେ 25 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ଭିତରେ ଓଡ଼ିଶାର ପର୍ଯ୍ୟଟକ ମଧ୍ୟ ଥିଲେ। ଏ ଘଟଣା ପରେ ଭାରତ ପାକିସ୍ତାନରେ ଥିବା ଲସ୍କର ଏବଂ ଜୈଶ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଘଟଣାକୁ ବର୍ଷେ ପୁରିଥିବା ବେଳେ ଭାରତୀୟ ସେନା ଏକ କଡ଼ା ଚେତାବନୀ ଜାରି କରିଛି। ଭାରତୀୟ ସେନା ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଉଛି। ସେନା କହିଛି, କିଛି ସୀମା ଅଛି ଯାହାକୁ କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ ଏବଂ ଯଦି ଏପରି କରାଯାଏ ତେବେ ପରିଣାମ ବିଷୟରେ ସ୍ମରଣ କରିବାକୁ ହେବ। ପହଲଗାମ ଆକ୍ରମଣର ବାର୍ଷିକୀରେ ଭାରତୀୟ ସେନା ସୋସିଆଲ ମିଡିଆ ଏକ୍ସରେ କହୁଛି, ଯେତେବେଳେ ମାନବତାର ସୀମା ଲଙ୍ଘନ କରାଯାଏ ସେତେବେଳେ ପ୍ରତିକ୍ରିୟା ନିର୍ଣ୍ଣାୟକ ହୋଇଥାଏ। ନ୍ୟାୟ ପ୍ରଦାନ କରାଯାଏ, ଭାରତ ଏକଜୁଟ ହୋଇ ଠିଆ ହୁଏ। ଜମ୍ମୁ କାଶ୍ମୀର ପହଲଗାମରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ ଏକ ବର୍ଷ ପୁରିଛି। ଆକ୍ରମଣର ବର୍ଷକ ପରେ କାଶ୍ମୀର ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ପର୍ଯ୍ୟଟନ ସ୍ଥଳୀରେ ସେନା ଓ ପାରା କମାଣ୍ଡୋମାନଙ୍କର ଉପସ୍ଥିତି ବଢ଼ିଛି। ସର୍ଚ୍ଚ ଅପରେସନକୁ ଅଧିକ ବ୍ୟାପକ କରାଯାଇଛି। ଏସବୁ ଭିତରେ ଗୋଟିଏ ବର୍ଷ ବିତି ସାରିଛି। ପହଲଗାମ୍ ଆତଙ୍କୀ ହମଲାକୁ ଆଜି ବର୍ଷେ ପୁରୁଛି। ପ୍ରଶାନ୍ତ ଶତପଥୀ ଯିଏକି ବାଲେଶ୍ୱରରେ ଥିଲେ ଏବଂ ପରିବାର ସହିତ ଛୁଟି କାଟିବା ପାଇଁ ଯାଇଥିଲେ, କିନ୍ତୁ କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଗଲା ତାହା କେବେ କଳ୍ପନା କେହି କରିନାହାନ୍ତି। ଆମ ସହିତ ପ୍ରିୟଦର୍ଶିନୀ ଶତପଥୀ, ପ୍ରଶାନ୍ତ ଶତପଥୀଙ୍କର ପତ୍ନୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇଏ ଏକ ଦୁଃଖଦ ଘଟଣା, ଯେଉଁ ଘଟଣାର କେବେ ବି ପୂରଣ କରାଯାଇ ପାରିବ ନାହିଁ। ପାଖାପାଖି ଗୋଟିଏ ବର୍ଷ ଯେତେବେଳେ ପୁରୁଛି, କେତେ କଷ୍ଟ ରହିଛି, ଏ ଗୋଟିଏ ବର୍ଷ ଆପଣଙ୍କର କେମିତି ବିତିଛି? ମ୍ୟାଡ଼ାମ୍, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ, ଏ ଗୋଟିଏ ବର୍ଷ କେତେ କଷ୍ଟଦାୟକ ରହିଥିଲା, କେମିତି ବିତିଛି ଏ ଗୋଟିଏ ବର୍ଷ ଆପଣଙ୍କର?
ଇକୋ ହଉଛି।
ମ୍ୟାଡ଼ାମ୍, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ, ହଁ, ଶୁଣା ହଉଛି।
ଆଜ୍ଞା ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ, ଗୋଟିଏ ବର୍ଷ ଆ ଭିତରେ ବିତି ସାରିଛି ଏବଂ ଶହୀଦ ପ୍ରଶାନ୍ତ ଶତପଥୀଙ୍କୁ ଆପଣ କେତେ ଝୁରୁଛନ୍ତି, କେତେ କଷ୍ଟଦାୟକ ରହିଛି ଗୋଟିଏ ବର୍ଷ ଆପଣଙ୍କ ପାଇଁ?
ଗୋଟିଏ ବର୍ଷ ତ କେମିତିକା ବିତିଗଲା ଜାଣି ହେଲାନି, କିନ୍ତୁ ଗୋଟେ ବି ଦିନ ଏମିତିକା ଗଲାନି ଯେଉଁଥିରେ କି ତାଙ୍କୁ ମାନେ ନ ମନେ ପଡ଼ିଛି କି ସେ ଘଟଣା। ସବୁଦିନ ହିଁ ମନେ ପଡ଼େ ଯେ ଗୋଟେ ମାନେ ଯାଇଥିଲୁ ଗୋଟେ ଖୁସି ସମୟ ବିତେଇବା ପାଇଁ, ଆଉ ସେଇଟା ହିଁ ଜୀବନ ସାରା ପାଇଁ ଯେଉଁ ଦୁଃଖ କଷ୍ଟ ଦେଇଗଲା, ସେ ଭୁଲି ବି ହଉନି। ଆଉ ଏମିତିକା ଚାହୁଁ ଚାହୁଁ ଆଜିକା 22 ତାରିଖ ବି ପହଞ୍ଚିଗଲା।
ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ନିଜକୁ କେମିତି ଆପଣ ସମ୍ଭାଳୁଛନ୍ତି, ପରିବାରକୁ କେମିତି ସମ୍ଭାଳୁଛନ୍ତି? ଆପଣଙ୍କର ଗୋଟେ ଛୋଟ ପୁଅ ମଧ୍ୟ ରହିଛି, ତାକୁ କେମିତି ସମ୍ଭାଳୁଛନ୍ତି ଆପଣ?
ସେଇ ଦିନରୁ ତ ଆମେ କହିବାକୁ ଗଲେ ସମସ୍ତେ ମାନେ ନିଜେ ନିଜେ ହିଁ ଯେମିତିକା କି ସମସ୍ତେ ସମସ୍ତଙ୍କୁ ସାନ୍ତ୍ୱନା ଦଉଛୁ, ସେମିତିକା ହିଁ ଚାଲିଛୁ। ପୁଅ ବି ତାର ପାଠ ପଢ଼ା କ୍ଲାସ୍ 5ରେ ଏବେ ପଢ଼ୁଛି, ସିଏ ବି ତ ମନେ ପକଉଛି। ଘର ଲୋକ ତ ଆମେ ମାନେ ଏମିତିକା କହିଲି ପା, ଗୋଟେ ଦିନ ଯାଉନି ଯେଉଁଦିନ କି ଆଖିରୁ ଲୁହ ତାଙ୍କ ଲାଗି ନ ଗଡ଼ୁଛି।
ନିହାତି ଭାବରେ ମ୍ୟାଡ଼ାମ, ଇଏ
ଘରେ ତ ସମସ୍ତେ, ଘରେ ସମସ୍ତେ ହିଁ ଏତେ
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ନାଇଁ, ମୁଁ କହୁଥିଲି କି ଘରେ ତ ସମସ୍ତେ ତାଙ୍କୁ ଏତେ ସବୁ ଜିନିଷରେ ଏତେ ତାଙ୍କୁ ମାନେ ଚାହୁଁଛନ୍ତି ଯେ ସେ ଘୁରି ଆସନ୍ତେ କି। ଏବେ ବି ଇଚ୍ଛା ହେଉଛି ଯେମିତିକା କି ଯେମିତିକା ବି ହେଲେ ସେ ଘୁରି ଆସନ୍ତେ କି, ସେ ଘଟଣାଟା ନ ହୁଅନ୍ତା କି, ମାନେ ଟାଇମଟା ଯଦି ରିଭର୍ସ ହେଇପାରନ୍ତା ତ ଏଇ 22 ତାରିଖରେ ମୁଁ ସେଠିକି କେବେ ବି ହେଲେ ଯାଇନଥାନ୍ତି।
ନିହାତି ଭାବରେ ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଯେତେବେଳେ ପହଲଗାମରେ ଆତଙ୍କୀ ହମଲା ହୋଇଥିଲା, ସେ ଘଟଣାକୁ ଗୋଟିଏ ବର୍ଷ ପୁରୁଛି, କିନ୍ତୁ ଇଏ ଘଟଣା ଏପର୍ଯ୍ୟନ୍ତ ମଧ୍ୟ କାହା ମନରୁ ଲିଭି ନାହିଁ। ଅନେକ ପରିବାର କେଉଁଭଳି ଭାବରେ ଉଜୁଡ଼ି ଯାଇଛି ତା ଆମେ ଆଖି ସାମ୍ନାରେ ଦେଖୁଛେ। କିନ୍ତୁ ମ୍ୟାଡ଼ାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟିଏ ବର୍ଷ ବିତି ଯାଇଛି, ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ, ସବୁ ପ୍ରତିଶ୍ରୁତି ପୂରଣ ହେଇଛି ତ?
ସରକାର ସେତେବେଳେ ଆସିଥିଲେ, ବହୁତ ହେଲ୍ପ ବି କରିଥିଲେ ଆଉ ପ୍ରତିଶ୍ରୁତି ବି ଦେଇଥିଲେ, ଯେମିତିକା କି ସରକାରୀ ଚାକିରି ଦେବେ, ପିଲାର ପାଠପଢ଼ା କଥା ବୁଝିବେ, ଆର୍ଥିକ ସହାୟତା ଦେବେ। ସେତେବେଳେ ଆର୍ଥିକ ସହାୟତା ମୋତେ ମିଳିସାରିଛି। ଆଉ ସରକାରୀ ଚାକିରି ଦେବା କଥା ଯେଉଁ କହିଥିଲେ, ତା ପାଇଁ ବି ସେ ମାନେ ଆମର ପ୍ରଶାସନ ତରଫରୁ ସମସ୍ତ ଡକୁମେଣ୍ଟ ବି ମୋର ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ମୋର ଯୋଗ୍ୟତା ଅନୁସାରେ ସରକାରୀ ଚାକିରିଟେ ପାଇପାରି ନାହିଁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ପରିବାର କେମିତି ଆଗକୁ ବଢ଼ିବ, କେମିତି ଆପଣଙ୍କୁ ସରକାରୀ ଚାକିରି ଖଣ୍ଡେ ମିଳିବ, ଏକଥା ଆପଣ ଚାହୁଁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ସରକାର ମୁଁ ସେତେବେଳେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପ୍ରତିଶ୍ରୁତିଟା ଜଲ୍ଦି ଟିକେ ପୂରଣ କଲେ ଭଲ ହେବ, କାହିଁକିନା ବର୍ଷେ ହେଇଗଲାଣି। ଏବେ ଆଶାଟା ମୋର ଆଶଙ୍କା ଭଳିଆ ଲାଗିଯାଉଛି, ସେଇଥିପାଇଁ ବେଶୀ କଷ୍ଟ ହେଉଛି। କାହିଁକିନା ଚାକିରିଟା ମାନେ ସରକାରୀ ଚାକିରି ହେଲେ ମୁଁ ଟିକେ ନିଜ ଆଡ଼ୁ ଗୋଟେ ଆଡ଼ୁ ଷ୍ଟେବୁଲ୍ ହେଇଯିବି ଯେ ନା ମୋ ପାଖରେ ଗୋଟେ ସବୁଦିନ ପାଇଁ ଗୋଟେ ଅଛି, ମାନେ ଆର୍ଥିକ ମାନେ କ'ଣ କି ସରକାରୀ ଚାକିରି ଗୋଟେ ଅଛି, ତାର ଯିବାର ଡର ଭୟ ନାହିଁ, ଆଉ ପିଲାଟାକୁ ବି ପଢ଼େଇ ପାରିବି, ଘର କଥା ବି ବୁଝିପାରିବି।
ନିହାତି ଭାବରେ ପୁରା ପରିବାର ଦାୟିତ୍ୱ ବର୍ତ୍ତମାନ ସମୟରେ ଆପଣଙ୍କ କାନ୍ଧ ଉପରେ ରହୁଛି।
ତେଣୁ ଯେତେ ଜଲ୍ଦି ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ।
ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆର ଭିତରେ ଗୋଟିଏ ବର୍ଷ ବିତି ସାରିଛି, କିନ୍ତୁ ଏ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ଯେଉଁଥିପାଇଁ ଆପଣଙ୍କୁ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟକର ହେଉଛି। ଛୋଟ ପିଲାଟି ପଞ୍ଚମ ଶ୍ରେଣୀରେ ପାଠ ପଢୁଛି, ଆଗକୁ ପୁରା ଭବିଷ୍ୟତ ପଡ଼ିଛି, ଏଥିପାଇଁ ସରକାରୀ ଚାକିରି ନିହାତି ଆବଶ୍ୟକ। ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ଏବଂ ଇ ଆତଙ୍କବାଦୀଙ୍କ ପାଇଁ ଅନେକ ପରିବାର ଆଜି ଉଜୁଡ଼ି ଯାଇଛି, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ? କେତେ କଡ଼ାକଡ଼ି ନିୟମ କରିବାର ଆବଶ୍ୟକତା ରହୁଛି? ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି, ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି କାଶ୍ମୀର ଭଳି ଏତେ ସୁନ୍ଦର ଜାଗା, କିନ୍ତୁ ସେଠି ଏଭଳି ଅଘଟଣ ଘଟିଯାଉଛି, ଆତଙ୍କବାଦୀଙ୍କୁ କେମିତି ଦମନ କରାଯାଇପାରିବ, କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ?
ସେତେବେଳେ ଯେଉଁ ମାନେ ଏଇ ଘଟଣା ଘଟିଲା ପରେ ସରକାର ଅପରେସନ ସିନ୍ଦୁର, ଅପରେସନ ମହାଦେବ ସବୁ କରିଥିଲେ। ତାପରେ ବି ସେଇ ସମୟରେ ସରିଗଲା, ଆଉ ତାପରେ କିଛି ନାହିଁ। କିନ୍ତୁ ଏବେ ମୁଁ ଏତିକି ହିଁ ଚାହୁଁଛି, ସେଇ ସବୁ ଜାଗା ଗୁଡ଼ାକ ଯେଉଁଗୁଡ଼ାକ କି ଲାଗୁଛି ଯେ ସରକାରଙ୍କୁ ଯେ ହେଇପାରେ ଏଠି କୌଣସି ଆତଙ୍କରାଜ ଘଟିପାରେ, ସେସବୁ ଜାଗାରେ ସିକ୍ୟୁରିଟି ବଢ଼େଇବାର ଅଛି ବହୁତ, ଆଉ ପୁରା ଭାରତୀୟ ସେନାଙ୍କୁ ପୁରା ପାୱାର ଦେବାର ଅଛି। ଏମିତିକା ସିଚୁଏସନ୍ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ୍ ନେବାର ଅଛି, ଆଉ ପୁରା ଭୟମୁକ୍ତ ହେଇକିନା ଯେଉଁ ଯେଉଁ ଟୁରିଷ୍ଟ ବି ଯିବ ସେ ଭୟମୁକ୍ତ ହେଇକିନା ଯିବ। ତାଙ୍କ ମନରେ ଇଏ ରହିବନି ଯେ ପହଲଗାମ ଭଳିଆ ଆଉ ଥରେ ଏଠି କେଉଁଠି ଆଟାକ୍ ହେବ କି, କି ତାର ପୁନରାବୃତ୍ତି ହେବ କି, ଏସବୁ ଜିନିଷ ଯେମିତିକା ନ ରହୁ। ତେଣୁ ସରକାର ମାନେ ସୁରକ୍ଷାଟା କଡ଼ାକଡ଼ି କରିବାଟା ଜରୁରୀ, ବହୁତ ଜରୁରୀ।
ନିହାତି ଭାବରେ ଇଏ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ପ୍ରଶାନ୍ତ ଶତପଥୀ ଶହୀଦ ହୋଇଯାଇଛନ୍ତି ଏବଂ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣଙ୍କ ପୁଅ ଆଖି ସାମ୍ନାରେ ଏତେ ବଡ଼ ଅଘଟଣ ଘଟିଗଲା ଏବଂ ସେ ସମୟରେ ପୁଅ କେଉଁଭଳି ଭାବରେ ନିଜକୁ ସମ୍ଭାଳିଛି? କାରଣ ଅତି ଛୋଟ ପିଲାଟିଏ ସିଏ, କେମିତି ସେ ଆଗକୁ ବଢୁଛି, କେତେ ଝୁରୁଛି ତା ବାପାଙ୍କୁ?
ସିଏ ତ ଏମିତିରେ ବି ଚୁପଚାପ ସବୁଦିନେ, କିନ୍ତୁ ସିଏ ଗଲା ପାଖରୁ ମାନେ ଆଉ ସେ କିଛି କହୁନି। ସେ ଯେମିତିକା ଭାବୁଛି ଯେ ମାନେ ତାର ସବୁ କିଛି ଡିମାଣ୍ଡ ବି ପଳେଇ ଯାଇଛି, ସେମିତିକା ସେ ତାର ମାନେ ଯାହା ଚାହୁଁଛି ବି ସେ ତାର ଯେତେବେଳେ ମନ ହେଉଛି, ଅତ୍ୟଧିକ ମନ ହେଲେ ମୋତେ କହିଦେଉଛି ଯେ ମା ମୋତେ ଏଇଟା ଦରକାର, ସେଟା ଦରକାର। ଆଉ ଥରେ ଥରେ ମନେ ପଡ଼ିଲେ ବି, ମୁଁ ଯେତେବେଳେ ମନା କଲେ ବି ସେ କହିଦେଉଛି ଯେ ବାପା ଥିଲେ ଏଇଟା କରିଥାନ୍ତେ, ସେଟା କରିଥାନ୍ତେ। ସେ ବି ଖୋଜୁଛି, କିନ୍ତୁ ବହୁତ ତା ବୟସ ଠାରୁ ସେ ବହୁତ ମ୍ୟାଚିଓର୍ଡ ହେଇଗଲାଣି।
ସେ ବି ସିଚୁଏସନ୍ ଗୁଡ଼ାକ ବୁଝିଲାଣି ଆଉ
ନିହାତି
ମୋତେ ମାନେ ମୋ ମନରେ ଦୁଃଖ ନ ହଉ, ସେଇଥିପାଇଁ ସେ ବି ତାର ନିଜକୁ ବି ଷ୍ଟ୍ରଙ୍ଗ କରିସାରିଲାଣି।
ମ୍ୟାଡ଼ାମ, ପୁରା କେମିତି ବଦଳି ଯାଇଛି ଆପଣଙ୍କ ଜୀବନ ସେ ଘଟଣା ପରେ? କେତେ ମାତ୍ରାରେ ପରିବର୍ତ୍ତନ ହେଇଛି ଆପଣଙ୍କ ଜୀବନ?
ମାନେ ଗୋଟେ ବର୍ଷରେ ସବୁ କିଛି ଚେଞ୍ଜ ହେଇଯାଇଛି। ମାନେ ଜୀବନଶୈଳୀ ଆଗରୁ ଯେମିତିକା ଥିଲା, ଏବେ ପୁରା ଚେଞ୍ଜ। ତାପରେ ମାନେ ଯେଉଁ ଖୁସି, ମାନେ ସେ ଶବ୍ଦଟା ହିଁ କୁଆଡ଼େ ପଳେଇଗଲା ଭଳିଆ ଲାଗୁଛି। ଇଚ୍ଛା ହିଁ ନାହିଁ, ମାନେ ଗୋଟେ ଦିନ କେବଳ ଦିନ କାଟିବାର ଅଛି, ମାନେ ଦିନ କଟୁଛି। ଆଉ ଯେଉଁ ଆଗରୁ ବଞ୍ଚିବାର ଥିଲା, ସେ ବଞ୍ଚିବାର ନାହିଁ, ଖାଲି ଦିନ କାଟିବାର ଅଛି ଯେ ଯେତେ ଜଲ୍ଦି ସମୟ ଗୁଡ଼ାକ ସରିଯିବ ସେତେ ଭଲ ହେବ। ଏବେ ତ ଏହା ହିଁ ଇଚ୍ଛା ଯେ ପିଲା ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଭଲ ମଣିଷ ହେଇଯାଉ, ତା ରେସ୍ପନ୍ସିବିଲିଟି ସେ ନେଇଯାଉ, ବାସ୍। କାହିଁକିନା ଯେଉଁ ଲୋକ ଯାଇଛି, ସେ ବି ସେଠି ତ ଉପରେ ଏକା ଥିବ ନା।
ନିହାତି ଭାବରେ ନିହାତି ଭାବରେ ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏହାକୁ ବୟାନ କଲାବେଳକୁ ମଧ୍ୟ ଆପଣଙ୍କ ଛାତିରେ ସେ କୋହ ବାରି ହୋଇ ପଡୁଛି। କିନ୍ତୁ ମ୍ୟାଡ଼ାମ, ଇଏ ପୁରାପୁରି ଘଟଣା ଗୋଟିଏ ବର୍ଷ ବିତି ଯାଇଛି, କିନ୍ତୁ ପ୍ରତ୍ୟେକ ଦିନ ଏ ଘଟଣାକୁ ଆପଣ ମନେ ପକାଉଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ଆଖିରୁ ଲୁହ ଝରୁଛି। କିନ୍ତୁ ଆପଣ ଦେଖନ୍ତୁ, ଏଭଳି ଭାବରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆତଙ୍କବାଦୀଙ୍କ ଦ୍ୱାରା ଶିକାର ହେଉଛନ୍ତି, ଅନେକ ଘର ଉଜୁଡୁଛି, ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଇଏ ଘଟଣା ଘଟୁଛି। ଇଏ ଘଟଣାର ପୁରାପୁରି ଷ୍ଟପ୍ ଲାଗିବାର ଆବଶ୍ୟକତା ରହୁଛି କି ପୁରା ଫୁଲ ଷ୍ଟପ୍, ଅର୍ଥାତ୍ ଆତଙ୍କବାଦୀଙ୍କ ଉପରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଆତଙ୍କବାଦୀ ଆଉ ପ୍ରବେଶ କରିବା ବା ଅନୁପ୍ରବେଶ କରିବା ପାଇଁ ଥରେ ଚିନ୍ତା ମଧ୍ୟ କରିବେ ନାହିଁ। ଆଜି ସୈନ୍ୟ ପକ୍ଷରୁ ମଧ୍ୟ ଏକ୍ସରେ ବାବଦରେ ପୋଷ୍ଟ କରାଯାଇଛି, ଆପଣ ନିଶ୍ଚିନ୍ତ ଦେଖିଥିବେ।
ଆଜ୍ଞା, ମୁଁ ଦେଖିଛି। ଆଉ ଏଇଟା ଯେଟା କହିଲେ ସେଇଟା ସତ, ମାନେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଯେମିତିକା କି କେହି ଭାବିବେନି ଯେ ଆମେ ଏମିତିକା ଅନ୍ୟର କ୍ଷତି କରିବୁ ବୋଲି। କାହିଁକି ନା ମାନେ ଗୋଟେ ଆକସ୍ମିକ ମୃତ୍ୟୁ ଆଉ ଜବରଦସ୍ତି ଜଣଙ୍କ ପାଖରୁ ଜଣକୁ ଛଡ଼େଇ ନେବା, ସେଟା ବହୁତ କଷ୍ଟଦାୟକ ସେମାନଙ୍କ ପାଇଁ। ସେଟା ହେଇପାରେ ଯେ ତାଙ୍କର ଡ୍ୟୁଟି ହେଇପାରେ ଯେ ଆମେ ଆତଙ୍କବାଦୀ ମାନେ ଆତଙ୍କରାଜ ମତେଇବୁ, କିନ୍ତୁ ଆମର ବି ଏଇଟା ଡ୍ୟୁଟି ହେବା ଦରକାର ଯେ ସେମାନଙ୍କୁ ପୁରା ନିପାତ କରିବା ଦରକାର। କାହିଁକି ନା ଆ ଲାଗି ବହୁତ ଘର ଭାଙ୍ଗି ଯାଉଛି, ବହୁତ ଘର ତ ଘର, ବହୁତ ଫ୍ୟାମିଲି ସମସ୍ତେ ଭାଙ୍ଗି ପଡୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଜୀବନ ସାରା ଆମେ ତ ଏଇ ଜିନିଷକୁ ଭୁଲି ପାରିବାନି। ଆମେ ନିଜେ ଭୁକ୍ତଭୋଗୀ, ଆମେ ଜାଣିଛୁ କେତେ କଷ୍ଟଦାୟକ ନିଜର ପସନ୍ଦ।
ନିହାତି ମ୍ୟାଡ଼ାମ, ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ଏତେ ଭଲ ମଣିଷକୁ ନିଜ ପାଖରୁ ଦୂରେଇ ଦେବା କେତେ ଯେ କଷ୍ଟଦାୟକ ଯେ।
ନିହାତି ଭାବରେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ମ୍ୟାଡ଼ାମ, ମୁଁ ଦେଖିପାରୁଛି ଆପଣ କେତେ କଷ୍ଟରେ ଅଛନ୍ତି। କିଛି ସ୍ମୃତି ଆଜି ତାଜା ହୋଇଯାଉଛି କି, ଆଜି ମନେ ପଡ଼ିଯାଉଛି କି କିଛି ସ୍ମୃତି ପ୍ରଶାନ୍ତ ବାବୁଙ୍କ ସହିତ?
ହଁ, ଏଇ ଟାଇମରେ ଆମେ ବାହାରିକିନା ଯାଉଥିଲୁ, ମାନେ ଥିଲୁ, ତା ପୂର୍ବରୁ ଗୁଲମାର୍ଗ ପାଖରେ ହିଁ ରହିଥିଲୁ। ତାପରେ ଏଇ ତ ମାନେ ଯେଉଁ କ୍ୟାବ୍ ବୁକ୍ କରାହେଇକି ଥିଲା, ମାନେ ଯେଉଁ ଟ୍ରାଭେଲ ଧରିଥିଲେ, ଆମେ ଯାଉଥିଲୁ ପହଲଗାଁ। ପହଲଗାଁରେ 11:30 ବେଳେ ତ ଆମେ ଆରମ୍ଭ କଲୁ ସେଠିକି ଉପରକୁ ଯିବା ପାଇଁ। ଦୁଇଟା ସ୍ପଟ ଦେଖି ସାରିଲା ପରେ ତାପରେ ତ ସେଇଠି ଯାଇଥିଲୁ।
ନିହାତି ଭାବରେ ମ୍ୟାଡ଼ାମ, ଧୈର୍ଯ୍ୟ ଧରନ୍ତୁ। କ'ଣ କରାଯାଇପାରେ? ଇଏ ଏକ ଏଭଳି ଏକ ଅଘଟଣ, ଏଭଳି ଏକ ଦୁଃଖ ଯାହାକି କେବେ ବି ମନରୁ ଲିଭିବ ନାହିଁ। ଏ ଘଟଣାକୁ ଗୋଟିଏ ବର୍ଷ ବିତି ଯାଇଛି, କିନ୍ତୁ ଆଜି ମଧ୍ୟ ଆପଣଙ୍କ ଆଖିରେ ଲୁହ ଝରୁଛି। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳକୁ ଆଖିରେ ଲୁହ ଆସୁଛି। ଇଏ ଆତଙ୍କୀ ହମଲା, ଆତଙ୍କୀ କାର୍ଯ୍ୟକଳାପକୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ସରକାର ଆହୁରି କଠୋରତାର ସହିତ ପଦକ୍ଷେପ ଗ୍ରହଣ କରିବାକୁ ନିହାତି ଆବଶ୍ୟକ, ଯାହାକୁ ନେଇ ଦାବି କରାଯାଉଛି। ଏବଂ ଯେମିତିକି ଆମେ ଆଲୋଚନା କରୁଥିଲେ ପ୍ରିୟଦର୍ଶିନୀ ଶତପଥୀ, ଶହୀଦ ପ୍ରଶାନ୍ତ ଶତପଥୀଙ୍କର ପତ୍ନୀଙ୍କ ସହିତ, ସରକାର ଆର୍ଥିକ ସାହାଯ୍ୟ କରିଛନ୍ତି ସତ, କିନ୍ତୁ ଗୋଟିଏ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ଚାକିରିଟିଏ ମିଳିପାରିନାହିଁ। ତାଙ୍କର ଫିଫ୍ଥ କ୍ଲାସ୍ରେ ପଢୁଥିବା ପୁଅ ରହିଛି, ଆଗକୁ ଭବିଷ୍ୟତ ରହୁଛି, ପିଲାର ଭବିଷ୍ୟତ ଗଠନ କରିବାର ଅଛି। ଏଥିପାଇଁ ସରକାର ତାଙ୍କର ପ୍ରତିଶ୍ରୁତି ତୁରନ୍ତ ପୂରଣ କରନ୍ତୁ, ଏକଥା ମଧ୍ୟ ପ୍ରିୟଦର୍ଶିନୀ ମ୍ୟାଡ଼ାମ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଲେ। ବହୁତ ବହୁତ ଧନ୍ୟବାଦ।
पाकिस्तान को क्या मैसेज देना चाहेंगे?
सिर्फ एक मैसेज है कि ये देश अब वो देश नहीं रहा जो चुपचाप बैठ के घटनाएं झेले। बहुत ज़्यादा मजबूत है हमारा डिफेंस सिस्टम, जो आतंकवाद के खिलाफ खड़े होना जानता है और उनसे आंख में आंख मिला के बोलना जानता है कि तुम्हारी ऐसी की तैसी। इस तरीके से पूछते हैं मुझसे चीज़ें कि मुझे समझ में आता है उनके अंदर कितना गुस्सा है। मेरे अंदर तो है तो है।
और हम लोग तो राह चलते हैं, कहीं अगर चर्चा हो जाती है।
ये ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏ ଆଜି ସେଇ ଘଟଣାକୁ ପୁଣି ଥରେ ମନେ ପକାଇ ଦେଉଛି, ସେ ଲୋମଟାଙ୍କୁରା ଦୃଶ୍ୟ, ଯେତେବେଳେ ଛୁଟି କାଟିବା ପାଇଁ ଯାଇଥିଲେ, ପରିବାର ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ ଯାଇଥିଲେ, କିନ୍ତୁ କିଏ ଜାଣିଥିଲା ଆତଙ୍କୀ ହମଲା ହେବ। 26 ପରିବାର ଉଜୁଡ଼ି ଯାଇଥିଲା ଏବଂ ସେ ଘଟଣାକୁ ଆଜି ଯେତେବେଳେ ବର୍ଷେ ପୁରିଛି, ସେତେବେଳେ ଆମେ ଆଲୋଚନା କରୁଥିଲେ ଶହୀଦଙ୍କର ପତ୍ନୀ ପ୍ରିୟଦର୍ଶିନୀ ଶତପଥୀଙ୍କ ସହିତ। ସେ ମଧ୍ୟ ସେ ଗୋଟିଏ କଥା କହିଛନ୍ତି କି ଆତଙ୍କବାଦୀଙ୍କୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହୁଛି, ସରକାର ଆହୁରି କଠୋରତାର ସହିତ ନିଷ୍ପତ୍ତି ଗ୍ରହଣ କରାଯାଉ। ଏବଂ ଏ ସବୁ ଭିତରେ ପୁଣି ଥରେ ସେ ଘଟଣା ଆମ ମନକୁ ତାଜା କରିଦେଉଛି, ଯେତେବେଳେ ଇଏ ବର୍ବର କାଣ୍ଡ ଘଟିଯାଇଥିଲା, 26ଟି ପରିବାର ଉଜୁଡ଼ି ଯାଇଥିଲା। ପହଲଗାମର ଇଏ ସ୍ଥାନ, ଯାହାକି ଗୋଟିଏ ବର୍ଷ ପରେ ମଧ୍ୟ ପୁଣି ଥରେ ସେ ଘଟଣାକୁ ତାଜା କରୁଛି।